ମାନନୀୟ ସମକାଳୀନ ଓଡ଼ିଆ କବିତା ଓ କଥା ସାହିତ୍ୟର ଜଣେ ନିପୁଣ ଓ ନାନ୍ଦନିକ ସ୍ରଷ୍ଟା ଭାବେ ଆପଣ 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଲେଖନୀ ଚାଳନା କରି ଆସିଛନ୍ତି। ଲୋକପ୍ରିୟ ଚଳଚ୍ଚିତ୍ର ସଙ୍ଗୀତ ହେଉ କି ଭାବପୂର୍ଣ୍ଣ ରେଡିଓ ଗୀତ, ସଞ୍ଚରଣଶୀଳ କବିତା ହେଉ କି ଜୀବନବାଦୀ କ୍ଷୁଦ୍ର ଗଳ୍ପ, ନିଜସ୍ୱ ଛନ୍ଦ ଓ ବନ୍ଧରେ ଆପଣ ପଦ୍ୟ ଓ ଗଦ୍ୟ ଉଭୟ କ୍ଷେତ୍ରକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କ ଯୋଗୁଁ ହାସଲ କରିପାରିଛି ସାହିତ୍ୟର ଛଟା ଓ ଛଟକ। ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଚଳିତ ବର୍ଷ ପାଇଁ ପ୍ରଦାନ କରୁଛୁ ସୁବିଖ୍ୟାତ ସାରସ୍ୱତ ସାଧକ ମାନନୀୟ ଶ୍ରୀ ଦେବଦାସ ଛୋଟରାୟଙ୍କୁ। ମାନନୀୟ ସମକାଳୀନ ଓଡ଼ିଆ କବିତା ଓ କଥା ସାହିତ୍ୟର ଜଣେ ନିପୁଣ ଓ ନାନ୍ଦନିକ ସ୍ରଷ୍ଟା ଭାବେ ଆପଣ 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଲେଖନୀ ଚାଳନା କରି ଆସିଛନ୍ତି। ଲୋକପ୍ରିୟ ଚଳଚ୍ଚିତ୍ର ସଙ୍ଗୀତ ହେଉ କି ଭାବପୂର୍ଣ୍ଣ ରେଡିଓ ଗୀତ, ସଞ୍ଚରଣଶୀଳ କବିତା ହେଉ କି ଜୀବନବାଦୀ କ୍ଷୁଦ୍ର ଗଳ୍ପ, ନିଜସ୍ୱ ଛନ୍ଦ ଓ ବନ୍ଧରେ ଆପଣ ପଦ୍ୟ ଓ ଗଦ୍ୟ ଉଭୟ କ୍ଷେତ୍ରକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କ ଯୋଗୁଁ ହାସଲ କରିପାରିଛି ସାହିତ୍ୟର ଛଟା ଓ ଛଟକ। ଆପଣଙ୍କ ଯୋଗୁଁ ଆଜି କବିତାମୟ ପାଲଟିଛି କଟକ। ଲକ୍ଷ୍ୟହୀନ ଜୀବନର ସ୍ୱପ୍ନ ଓ ଜିଜ୍ଞାସାରେ ଭରା ଅନେକ ଚରିତ୍ରଙ୍କ ଅକଳ୍ପନୀୟ ଭାବଭୂମିକୁ ନେଇ ରଚିତ ଆପଣଙ୍କ ମ୍ୟାଟିନି ସୋ ଗଳ୍ପ ସଂକଳନ 46ତମ ଶାରଳା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଆପଣଙ୍କୁ 7 ଲକ୍ଷ ଭାରତୀୟ ମୁଦ୍ରାର ସମ୍ମାନ ରାଶି ପ୍ରଦାନ କରି ଇମ୍ଫାଲ ଚାରିଟେବଲ ଟ୍ରଷ୍ଟ, ଶାରଳା ପୁରସ୍କାର ବିଚାରକ ମଣ୍ଡଳୀ ଏବଂ ଶାରଳା ସଚିବାଳୟ ବିଶେଷ ଭାବେ।